ରାଧେଶ୍ୟାମ ବନ୍ଧୁଗଣ, ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ଭଗବାନଙ୍କର ଆଶୀର୍ବାଦରୁ ଆମେମାନେ ସମସ୍ତେ ବି ବହୁତ ବଢ଼ିଆ ଅଛୁଁ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ଗୋଟେ ସ୍ପେଶାଲ। ତ ସେ ସ୍ପେଶାଲ ହଉଛେ, ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ ଏଇଟା କାର୍ତ୍ତିକ ମାସ ଚାଲିଲାନ। ତ କାର୍ତ୍ତିକ ମାସ ଉପଲକ୍ଷେ ଆମର ଗାଁରେ କେନ୍ତା କାଣା କରସୁଁ ଆମେ, ସେଟା ଆମେ ଦେଖାମି। ତ ଆଗକେ ମୋର୍ ଭିଡ଼ିଓରେ ଆପଣମାନେ ବନେଇକି ରହିଥାଉନ୍, ସବୁ ଗୋଟେ ଗୋଟେ କରି ଦେଖାମି। ଭିଡ଼ିଓରେ ଅଛି ଆମର କାର୍ତ୍ତିକ ମାସରେ ମନ୍ଦିରରେ ଭାଗବତ କେନ୍ତା ପଢ଼ସନ୍, କୀର୍ତ୍ତନ କେନ୍ତା କରସୁଁ ସବୁଦିନ ସନ୍ଧ୍ୟାରେ। ଏଇଟା ସବୁ ବର୍ଷେ, ଆଜି ନୁହେଁ, ଏଇଟା କେତେ ବର୍ଷ ହଉଛି ଯେ ଆମେ ବି ନାଇଁ ଜାନି। ସବୁ ବର୍ଷେ କାର୍ତ୍ତିକ ମାସରେ ପୁରା ଗୋଟେ ଗୋଟେ ମାସ କୀର୍ତ୍ତନ ଭାଗବତ ହେସି ସନ୍ଧ୍ୟା ଟାଇମ୍ରେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ତ ଆମର ଗାଁର ମେନ୍ ପର୍ବଟା, ଏଇଟା ମୁଖ୍ୟ ପର୍ବ। କାର୍ତ୍ତିକ ପୂର୍ଣ୍ଣିମା ଦିନେ ସକାଳୁ ପୁରା ସନ୍ଧ୍ୟା ତକ୍ ନଗର ହେସି, ସନ୍ଧ୍ୟାରେ ଭୋଜି ଭୁଜା ହେସି। ସେଟା ବି ମୁଇଁ ଆଗକେ ବ୍ଲଗ୍ ବନାମି, ଆପଣମାନଙ୍କୁ ଦେଖାମି। ତ ଆସୁନ୍, ଆଜି ଦେଖାମି କେନ୍ତା କେନ୍ତା ହେସି କାର୍ତ୍ତିକ ମାସରେ ଡେଲି ଆମର ନୀତିଦିନିଆ ରୁଟିନ୍।
ଦେଖୁନ୍, ଏଇଟା ହେଉଛି ଆମର ଗାଁର ରାମ ମନ୍ଦିର। ରାମ ମନ୍ଦିରରେ ପୂଜାରୀ ପୂଜା କରୁଥିଲେ ଏଇଟା। ତ ପୂଜାରୀ ପୂଜା କରି ସାରିଲା ପରେ ରାମ ମନ୍ଦିରରେ ଦେଖୁନ୍, ଆମର ଗାଁର ବୁଢ଼ାମାନେ ଏଇଟା ବସିକିରି ଭାଗବତ ପଢ଼ୁଛନ୍। ସବୁ ବର୍ଷ ଏନ୍ତା କାର୍ତ୍ତିକ ମାସେ ଏଇଟା ବସିକିରି ଭାଗବତ ପଢ଼ସନ୍। ତ ଆସୁନ୍, ତାଙ୍କର ଭାଗବତ ଦୁଇ ପଦ ଶୁଣମା, ତାପରେ ମୁଇଁ ଆପଣଙ୍କୁ ଆମର କୀର୍ତ୍ତନ ଦେଖାମି। ଆମର ଗାଁର ମଝିରେ ଏଇଟା ପୁରା ରାମ ମନ୍ଦିରଟା ଅଛି। ତ ରାମ ମନ୍ଦିରର ସାମ୍ନାରେ ପୁରା ଆମର ସଂକୀର୍ତ୍ତନ ମଣ୍ଡଳୀ ଯେନ୍ ଆମର କ୍ଲବ୍ ଯେ ଘରଟା ଯେନ୍ଟା ଯେନ୍ ଆମେ କୀର୍ତ୍ତନ କରସୁଁ, ଆମର ଆଖଡ଼ା ଘର ଯେନ୍ଟା। ଦେଖୁନ୍, ଏଇଟା ପୁରା ସାମ୍ନାରେ, ମନ୍ଦିର ସାମ୍ନାରେ ଅଛି। ତ ଏଇଟା ପୂଜାରୀ ଆସିଲେନ, ଏଇନା ପୂଜା କର୍ମୁ ଆଉ ଆମର କୀର୍ତ୍ତନ ଷ୍ଟାର୍ଟ କର୍ମୁ। ତ ଆସୁନ୍, କେନ୍ତା ପୂଜା କରୁଛୁଁ ଆଉ କେନ୍ତା କୀର୍ତ୍ତନ କରୁଛୁଁ ଆପଣମାନଙ୍କୁ ଦେଖାମି। ଆମର କୀର୍ତ୍ତନ ପାର୍ଟିରେ ଯେତେ ବି ସଦସ୍ୟ ଅଛନ୍, ସବୁଦିନ ଜଣେ ଜଣେ ପ୍ରସାଦ ଆନିକିରି ଆଏସନ୍। ସମସ୍ତଙ୍କର ଗୋଟେ ଦିନ ପାଲି ରହିସି ଆଉ ପୂଜା କରସୁଁ।
ଦେଖୁନ୍, ଏଇଟା ହଉଛେ ଆମର ଆଖଡ଼ା ଘର। ଆଖଡ଼ା ଘରକେ ଏଇଟା ଗୋଟେ ଗୋଟେ ପିଲାମାନେ ଆସିଲେନ। ଏଛେନ୍ ଟାଇମ୍ ହେଇଛେ ସନ୍ଧ୍ୟା 6:30। 6:30ରେ ଏଇଟା ଗୋଟେ ଗୋଟେ ପିଲାମାନେ ଆସିକିରି ବସଲେନ। ତାପରେ ସମସ୍ତେ ପିଲା ଆସିବେ। ପୂଜା ଜଷ୍ଟ ସରିଛେ ଏଇଟା। ତ ସମସ୍ତେ ପିଲାମାନେ ପହଞ୍ଚିଲା ପରେ କୀର୍ତ୍ତନ ଆରମ୍ଭ ହେବା, ସେଟା ବି ଆପଣମାନଙ୍କୁ ଦେଖାମି। ଏଇଟା ଓମକାର ଭାଇ ଏଇଟା ତାର ଖୋଲ ରେଡି କରୁଛେ।
ଦେଖୁନ୍, ଏଇଟା ଆମର କୀର୍ତ୍ତନ ଆରମ୍ଭ ହେଲା। ଆରମ୍ଭରୁ ମହାମନ୍ତ୍ର ନାମରେ ଆରମ୍ଭ କରିଛୁଁ। ତ ତାପରେ ଆପଣମାନଙ୍କୁ ଗୌରାଙ୍ଗ ଜନ୍ମ ଶୁଣାମି। ଯଦି ଆପଣମାନେ ମୂଳୁ ଶେଷ ତକ୍ ଶୁଣବାର୍କେ ଚାହିଁବେ ବେଲେ ଯୋଡ଼ି ହେଇକିରି ଥାଉନ୍, ସ୍କିପ୍ ନାଇଁ କରିବେ ଭିଡ଼ିଓକେ। ଗୁରୁଶ୍ରୀ ରଜନୀକାନ୍ତ ବିଶ୍ୱାଳ, ଆମର ଗାଁର ନ, ତାଙ୍କର ଲେଖାର ଏଇଟା ମୁଇଁ ଆନିକିରି ଆସିଛେଁ। ତ ଆଗରୁ ବି ଗାଉଥିଲୁ, ମଝି ଦିନେ ଏନ୍ତା ପ୍ରୋଗ୍ରାମ୍ ମାନକେ ସୁଯୋଗ ନାଇଁ ମିଲୁଥେ। ତ ଆଜି ଆପଣମାନଙ୍କୁ ଶୁଣାବାର୍କେ ଗୋଟେ ସୁଯୋଗ ମିଲିଛେ ବେଲେ ମୁଇଁ ଆମର ଆଖଡ଼ାରେ ଶୁଣଉଛେଁ। ତ ମୂଳୁ ଶେଷ ତକ୍ ଆପଣମାନେ ଶୁଣୁନ୍, ଗୌରାଙ୍ଗ ଜନ୍ମ କେନ୍ତା ହେଇଛେ ଲେଖା, ଆପଣମାନେ କମେଣ୍ଟ କରିକିରି ମତାମତ ଦେବେ।
ଭୟ ନାମ ଚିନ୍ତ ନାମ କର ସାଧନା। ଅନନ୍ତ କୃଷ୍ଣର ନାମ ମହିମା
ତଥାପି ନ ହେବ କୃଷ୍ଣ ନାମ ରସ। ଶ୍ରୀ ଗୌରାଙ୍ଗ ଜନ୍ମ ବୁଝାଇ କହୁଛି ନଦିଆ ନଗରେ ଗୌର ଜନ୍ମ।
ବୋଲ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି
ଜୟ।
କର ଆହେ ସାଧୁ ଜନ ନିରତେ ହରି କୀର୍ତ୍ତନ।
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 ନା ଭୁଲିଆ ଏ ମାୟା ସଂସାର।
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 ହରି ନାମ ଭଜି ମୁଖେ ସଂସାର ତରିବୁ ସୁଖେ।
ହରି ନାମ ଭଜି ମୁଖେ ସଂସାର ତରିବା ସୁଖେ।
ହରି ନାମ ଭଜି ମୁଖେ ସଂସାର ତରିବୁ ସୁଖେ।
ହରି ନାମ ଭଜି ମୁଖେ ସଂସାର ତରିବୁ ସୁଖେ।
ଏହି ଜନ୍ମ ନ ଲଭିବାର।
ଏହି ଜନ୍ମ ନ ଲଭିବାର।
ଆରେ ଏହି ଜନ୍ମ ନ ଲଭିବାର।
ଏହି ଜନ୍ମ ଲଭିବାର।
ଘୋର କଲି ଅନ୍ଧକାର ନାହିଁ ଏକା ପ୍ରତିକାର।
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 ହରି ହରି ବୋଲ ଏକବାର।
ହରି ହରି ବୋଲ ଏକବାର।
ହରି ହରି ବୋଲ ଏକବାର।
ହରି ହରି ବୋଲ ଏକବାର।
ହରି ନାମ ଗୁନ୍ଥାମାଳା ଶୁଣ ଏବେ ଗୌରୀଲା।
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 ଲୋକ।
ଆରେ ଗ୍ରହ ବାର ନକ୍ଷତ୍ର ଯେ ଶୁଭରେ ଅଛନ୍ତି।
ଗ୍ରହ ବାର ନକ୍ଷତ୍ର ଯେ ଶୁଭରେ ଅଛନ୍ତି।
ଆହା ସେ ଦିନ ଶୁଦ୍ଧ ସ୍ନାନ କଇଲେ ଅତି ସତୀ।
ସେ ଦିନ ଶୁଭ
ଏ ଶଚୀ ମାତା ଜଗନ୍ନାଥ ଦୟ ହେଲେ ସଙ୍ଗ।
ଶଚୀ ମାତା ଜଗନ୍ନାଥ ଦୟ ହେଲେ ସଙ୍ଗ।
ବୈକୁଣ୍ଠ ତେଜିଆ ଅଇଲ ଶଚୀର ପଲଙ୍କ।
ବୈକୁଣ୍ଠ ତେଜିଆ ଅଇଲ ଶଚୀର ପଲଙ୍କ।
ଷୋଳ କଳା ଘେନି ମାତା ଗର୍ଭ ରହଲ।
ଷୋଳ କଳା ଘେନି ମାତା ଗର୍ଭରେ ରହଲ।
ଦିନୁ ଦିନୁ ରାଣୀ ଗର୍ଭ କୁମାରୀ ଦିଶିଲ।
ଦିନୁ ଦିନ ରାଣୀ ଗର୍ଭ କୁମାରୀ ଦିଶିଲ।
ଏମନ୍ତ ଗୁଜୁରିଆ ଗେଲ ଏକ ମାସ।
ଏମନ୍ତ ଗୁଜୁରିଆ ଗେଲ ଏକ ବାର।
ସେ ପ୍ରଭୁ ଚରଣ ଧ୍ୟାଏ ବଳରାମ ଦାସ।
ସେ ପ୍ରଭୁ ଚରଣ ବଳରାମ ଦାସ।
ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି ବୈକୁଣ୍ଠ ତେଜିଆ ଅଇଲ ହରି।
ଜୟ। ବୈକୁଣ୍ଠ ତେଜିଆ ଅଇଲ ହରି।
ବୈକୁଣ୍ଠ ତେଜିଆ ଅଇଲ ହରି।
ବୈକୁଣ୍ଠ ତେଜିଆ ଅଇଲ ହରି।
ଶଚୀ ମାତା ଗର୍ଭେ ବିଜୟ କରି। ବୈକୁଣ୍ଠ ତେଜିଆ ଅଇଲ ହରି।
ଶଚୀ ମାତା ଗର୍ଭେ ବିଜୟ କରି। ବୈକୁଣ୍ଠ ତେଜିଆ ଅଇଲ ହରି।
ଶଚୀ ମାତା ଗର୍ଭେ ବିଜୟ କରି। ବୈକୁଣ୍ଠ ତେଜିଆ ଅଇଲ ହରି।
ଜୟ।
बोलो भाई प्रेम से।
ରାଧେ ଶ୍ୟାମ।
ପ୍ରଥମ ମାସରେ ଜଳ ବିନ୍ଦୁର ଆକାର, ଜଳ ବିନ୍ଦୁର ଆକାର।
ପ୍ରଥମ ମାସରେ ଜଳ ବିନ୍ଦୁର ଆକାର, ଜଳ ବିନ୍ଦୁର ଆକାର।
ପ୍ରଥମ ମାସରେ ଜଳ ବିନ୍ଦୁର ଆକାର,
ପଞ୍ଚମ ମାସରେ ପଞ୍ଚଭୂତ ଆତ୍ମା ହୋଇଲ, ପଞ୍ଚଭୂତ ଆତ୍ମା ହୋଇଲ। ପଞ୍ଚମ ମାସରେ ପଞ୍ଚଭୂତ ଆତ୍ମା ହୋଇଲ, ପଞ୍ଚଭୂତ ଆତ୍ମା ହୋଇଲ। ଷଷ୍ଠମ ମାସରେ ପିଣ୍ଡେ ଜୀବ ସଞ୍ଚରିଲ, ପିଣ୍ଡେ ଜୀବ ସଞ୍ଚରିଲ। ଷଷ୍ଠମ ମାସରେ ପିଣ୍ଡେ ଜୀବ ସଞ୍ଚରିଲ, ପିଣ୍ଡେ ଜୀବ ସଞ୍ଚରିଲ। ସପ୍ତମ ମାସରେ ମାତା ଆଳସିଲ ଅଙ୍ଗ, ମାତା ଆଳସିଲ ଅଙ୍ଗ। ସପ୍ତମ ମାସରେ ମାତା ଆଳସିଲ ଅଙ୍ଗ, ମାତା ଆଳସିଲ ଅଙ୍ଗ। ଅଷ୍ଟମ ମାସେ ଉଛୁଳିଲ ପ୍ରେମର ତରଙ୍ଗ, ମାତା ପ୍ରେମର ତରଙ୍ଗ। ଅଷ୍ଟମ ମାସେ ଉଛୁଳିଲ ପ୍ରେମର ତରଙ୍ଗ, ମାତା ପ୍ରେମର ତରଙ୍ଗ। ନବମ ମାସେ ନିଶିଦିନ ଭବରେ ଭ୍ରମିଲ, ମାତା ଭବରେ ଭ୍ରମିଲ। ନବମ ମାସେ ନିଶିଦିନ ଭବରେ ଭ୍ରମିଲ, ମାତା ଭବରେ ଭ୍ରମିଲ। 10 ମାସ 10 ଦିନେ ଗର୍ଭ ବ୍ୟଥା କଇଲ, ମାତା ଗର୍ଭ ବ୍ୟଥା କଇଲ। 10 ମାସ 10 ଦିନ ଗର୍ଭ ବ୍ୟଥା କଇଲ, ଗର୍ଭ ବ୍ୟଥା କଇଲ।
ବୋଲ ଶ୍ରୀ ଶ୍ରୀ ଗୌରାଙ୍ଗ ତ ଠିକ୍ ଅଛି ବନ୍ଧୁଗଣ, ଆମର ଏଇ ଭିଡ଼ିଓଟା ଏଥିରେ ରଖମା। ତ ଆପଣମାନଙ୍କୁ ଏଇ ପୁରା ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ବତାବେ। ଏଇ ଯେନ୍ ଗୌରାଙ୍ଗ ଜନ୍ମ ଗାଇଲି ଗୀତ ମାନେ କେନ୍ତା ଲାଗଲା ଆପଣମାନେ ମତାମତ ଦେବେ। କେନ୍ଟା ଭୁଲ ହେଲେ ବି କହିବେ, ଠିକ୍ ହେଇଥିଲେ ବି କହିବେ। ଆପଣମାନଙ୍କର ମତାମତର ଅପେକ୍ଷାରେ ମୁଇଁ ରହିଲି। ଆଉ ଆପଣମାନେ କାର୍ତ୍ତିକ ମାସରେ ଆପଣଙ୍କର ଗାଁରେ କୀର୍ତ୍ତନ ଭାଗବତ କରୁଛନ୍ କି ନାଇଁ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ କହିକିରି ଜଣାବେ। ଆଉ ଯଦି ବି ନାଇଁ କରବାର୍ ବେଲେ ଆପଣମାନେ ସମସ୍ତେ କୀର୍ତ୍ତନ କରୁନ୍, ଭଗବାନଙ୍କର ନାମ ଧାମରେ ଲାଗିକି ରହୁନ୍। ଏଇଟା ହେଉଛି ଧର୍ମ ମାସ, ସମସ୍ତେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁନ୍। ଏତ୍କି କହିକିରି ମୁଇଁ ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।